ବହୁ ପ୍ରତୀକ୍ଷିତ କିଟ୍ ନନ୍ହି ପରୀ ଲିଟଲ ମିସ୍ ଇଣ୍ଡିଆ 2019 ପ୍ରତିଯୋଗିତାର ଆଜି ଗ୍ରାଣ୍ଡ ଫିନାଲେ। ଉତ୍ସବରେ ଫେମିନା ମିସ୍ ଇଣ୍ଡିଆ 2019 ସୁମନା ରାଓ, ମିସ୍ ଗ୍ରାଣ୍ଡ ଇଣ୍ଡିଆ 2019 ଶିବାନୀ ଯାଦବ, Miss India United Continent 2019 Shreya Shankar, Miss World Queen ଡାଙ୍ଗ ଚୀନ 2017 କିଓ କିଓ ଏବଂ ଦକ୍ଷିଣ କୋରିଆର ବିଶିଷ୍ଟ ଅଭିନେତ୍ରୀ ଜଙ୍ଗ ହେ ସାନ୍ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ନନ୍ହି ପରୀ ଟାଇଟଲ ବିଜୟିନୀଙ୍କୁ ମୁକୁଟ ପିନ୍ଧାଇବେ। ଏଥିପାଇଁ ତିନି ଜଣ ବିଚାରପତି ଭୁବନେଶ୍ୱରରେ ପହଞ୍ଚିବା ପରେ କିଟ୍ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ କରାଯାଇଛି। କିଟ୍ ନନ୍ହି ପରୀ ଟାଇଟଲ ବିଜୟିନୀଙ୍କୁ 21 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। ବିଜୟୀ ପ୍ରତିଯୋଗୀ ନିଜ ବାପା କିମ୍ବା ମାଙ୍କ ସହିତ ଦକ୍ଷିଣ କୋରିଆ ପରିଭ୍ରମଣର ବି ସୁଯୋଗ ପାଇବେ। ପ୍ରଥମ ରନର୍ସ ଅପ୍କୁ 10 ଲକ୍ଷ ଏବଂ ଦ୍ୱିତୀୟ ରନର୍ସ ଅପ୍କୁ 9.5 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। କିଟ୍ ନନ୍ହି ପରୀ 19ତମ ସଂସ୍କରଣ ପାଇଁ କୋଲକାତା, ବେଙ୍ଗାଲୁରୁ, ହାଇଦ୍ରାବାଦ, ଦିଲ୍ଲୀ, ଗୁଆହାଟୀ, ଲକ୍ଷ୍ନୌ, ମୁମ୍ବାଇ, ପଟନା, ଇଟାନଗର ଓ ଭୁବନେଶ୍ୱର ଏଭଳି ଭାରତର 23ଟି ରାଜ୍ୟର ବିଭିନ୍ନ ସହରରେ ଅଡିସନ୍ ହୋଇଥିଲା। ସେଥିରୁ 26 ଜଣ ଶ୍ରେଷ୍ଠ ପ୍ରତିଯୋଗୀ ଗ୍ରାଣ୍ଡ ଫିନାଲେକୁ ମନୋନୀତ ହୋଇଥିଲେ।
I'm Miss India Grand 2019 and I'm so excited to be here because it's my first time in Odisha and I'm so privileged that I've got to come here.
And Miss World Asia 2019. I'm so excited to be here because I've heard that they have covered 23 states. I'm here to judge the finale of Nanhi Pari and there are 26 contestants. I'm really looking forward to judge them and see them performing on stage.
Miss India United Continents, and I'm here in Orissa for the very first time to judge Nanhi Pari, and I'm extremely excited to judge these beautiful contestants and see them go ahead for their dreams.